ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଗକୁ ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 245ଟି ପଦବୀର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେଉଁଟାକି ଫାଇନାଲି ରିକ୍ୱେସନ୍ ମଧ୍ୟ ପଠାଇ ଦିଆଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡେଟ୍। ତା ସହିତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଏଜ୍ ଲିମିଟ୍ କହିଦେବି, ତା ସହିତ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି ଏଇ ପଦବୀଟାକୁ କେଉଁମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଡିଟେଲରେ ଦେଖିବା। ଦେଖନ୍ତୁ, ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନେ ବି OSSSର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇଂଲିଶର ସ୍ପେଶାଲ MCQ practice କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ମାତ୍ର 60 ଟଙ୍କାରେ 3000ରୁ ଉର୍ଦ୍ଧ୍ୱ MCQ provide କରୁଛି। ତ ଯେଉଁମାନେ ବି ଏଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଇଠୁ ପରଚେସ୍ କରିପାରିବେ। ଯାହାର ବି କିଛି ଡାଉଟ୍ ରହୁଛି, ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତ ୱେବସାଇଟ୍ ଲିଙ୍କ୍ ଆଉ ଆପ୍ଲିକେସନ୍ ଲିଙ୍କ୍ ଦୁଇଟା ଯାକ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେ ଲିଙ୍କ୍କୁ ଯାଇକି ପରଚେସ୍ କରିପାରିବେ। ତ ଆପଣମାନଙ୍କୁ ଏଇ ଯେଉଁ 3000 MCQ ରହିଛି, ଏଥିରେ ଚାପ୍ଟର ୱାଇଜ୍ ଭିତରେ ଆପଣଙ୍କର ମିକ୍ସ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି। ତ ଏବେ ଚାଲନ୍ତୁ ଦେଖିବା ଡିଟେଲରେ କ'ଣ ରହିଛି ଭ୍ୟାକେନ୍ସି ପୋଜିସନ୍। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha, Department of Agriculture and Farmers Empowerment, Director of Soil Conservation and Watershed Development, Odisha, Bhubaneswar. ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 4310। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 31/5/2023। ତ ଲେଟରଟା ଆମର କାହା ପାଖକୁ ପଠାଯାଇଛି ଦେଖନ୍ତୁ, the Secretary, Odisha Staff Selection Commission, Unit 2, Bhubaneswar. ତ ଲେଟରଟା ଆମର OSSC ପାଖକୁ ପଠାଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ପଦବୀଟା ବାହାରିବ, ଆର କ୍ୱାଲିଫିକେସନ୍ ରହିବ +2 ସାଇନ୍ସ। ତ ଯେଉଁମାନେ +2 ସାଇନ୍ସ କରିଛନ୍ତି, ସେମାନେ ଏ ପଦବୀଟାକୁ ଆବେଦନ କରିପାରିବେ। ତ ଏବେ ଦେଖନ୍ତୁ ସବଜେକ୍ଟ କ'ଣ ରହିଛି। ସବଜେକ୍ଟ ହେଲା requisition for filling of base level vacant post of soil conservation extension worker under Group C category by way of direct recruitment. ତ ଆପଣମାନଙ୍କ ପାଇଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ବା SCEWର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଭ୍ୟାକେନ୍ସି ପୋଜିସନ୍ ଦେଖାଇ ଦେଉଛି। ଦେଖନ୍ତୁ ଡିଟେଲରେ ରିକ୍ୱେସନ୍। ତ ଏଇଟା ହେଉଛି ତାର ରିକ୍ୱେସନ୍ ଲେଟର। ଦେଖନ୍ତୁ, form of requisition to Odisha Staff Selection Commission for selection of candidate to fill up vacant post for the year 2023. ତ ଦେଖନ୍ତୁ 4 ନମ୍ବର ପଏଣ୍ଟଟା, 4 ନମ୍ବର ପଏଣ୍ଟ ଦିଆଯାଇଛି, number of vacancies already exist in the 1st January of the current year. ତ ଏଇ ବର୍ଷ 520ଟି ଟୋଟାଲ ଭ୍ୟାକେନ୍ସି ଅଛି, କିନ୍ତୁ ସେଇ ମଧ୍ୟରୁ ଟୋଟାଲ ପଦବୀ ପୂରଣ ହେବ ମାତ୍ର 245ଟି। ତ ଦେଖନ୍ତୁ, total number of vacancies for conduct of recruitment 245। ତ ଏଇଠି ଡିଟେଲରେ ଭ୍ୟାକେନ୍ସି ପୋଜିସନ୍ ବି ଦିଆଯାଇଛି, ତ ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି ଦେଖିନେବେ। ଏଇଠି ଦେଖନ୍ତୁ ଦିଆଯାଇଛି total number of sanction strength of SCW 795, ମାନେ ମୋଟ ପଦବୀ SCW 795। ସେଥିମଧ୍ୟରୁ ତା empower committee decide to fill up 245 post through direct recruitment. ତ ଏମ୍ପାୱାରମେଣ୍ଟ କମିଟି 245ଟି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ତାପରେ ଦେଖନ୍ତୁ ଏଥିରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା। ତ ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଦିଆଯାଇଛି +2 science or +2 vocational course in agriculture related subject, that is crop production, horticulture, repair and maintenance of power drive and farm machinery from any of the recognized board, council or institution. ତ ଯେଉଁମାନଙ୍କର ସିମ୍ପଲ୍ +2 ଅଛି, ସେମାନେ ମଧ୍ୟ ଏ ପଦବୀଟାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ 21 ଟୁ 38 ବର୍ଷ ରଖାଯାଇଛି। ଆପଣଙ୍କର ବୟସଟା କାଲକୁଲେସନ୍ କରାଯିବ 1/1/2023କୁ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯେଉଁଟାକି SCEW ରିକ୍ରୁଟମେଣ୍ଟକୁ ନେଇକି। Thank you.